ଶ୍ୱଶୁରଙ୍କର ନାଁ ହେଉଛି ନୀଳା ଭବାନୀ ପୁଟେଲ, ଶାଶୁଙ୍କ ନାଁ ହେଉଛି ନୀଳା ପୁଟେଲ। ଆଉ ଯେଉଁ ମାମୁଁ ଶ୍ୱଶୁର ନାଁରେ ଯେଉଁ ଇଏ କରିଛି ନା, ମାମୁଁ ଶ୍ୱଶୁରକୁ ଧରିକିନା, ମାମୁଁ ହେଉଛି ଭବାନୀ ପୁଟେଲ, ତା ବୋଲୁ ପୁଟେଲ, ଆଉ ତାଙ୍କ ପୁଅ, ମାମୁଁ ଶ୍ୱଶୁର ପୁଅ ନାଁ ହେଉଛି ଇନ୍ଦ୍ରଜିତ ପୁଟେଲ। ଆଙ୍କ ଥିଲେ ମିଶିକିନି ସବୁ ଷଡ଼ଯନ୍ତ୍ର କରି ମୋ ଆକୁ ଅଲଗା କରିଛନ୍ତି। ମୋ ସ୍ୱାମୀକି ମୋତେ ଘର ରଖିବା ଅରାଜି ହେଉଛନ୍ତି। ତେଣୁ ମୁଁ ମ୍ୟାଡ଼ାମ୍ ପାଖକୁ ଆସିଛି।
ପାଖକୁ।
ପରିମଳା ମ୍ୟାଡ଼ାମ୍ ପାଖକୁ ଆସିଛି ନ୍ୟାୟ ପାଇଁ ଆସିଥିଲି। ଗୋଟେ କେସ୍ ନେସନରେ ମୋର ସ୍ୱାମୀଙ୍କ ପାଇଁ କ'ଣ ହେଇଛି ଗଲେ ମ୍ୟାଡ଼ାମ୍, ମୁଁ ବାହା ହେଇଥିଲି ଆଜି 8 ବର୍ଷ ହେଲାଣି, 2015ରେ ବାହା ହେଇଥିଲି। ମୋ ଶ୍ୱଶୁର ଶିଖେଇ ମତେ କିରି ମୋ ସ୍ୱାମୀଠୁ ମୋତେ ଅଲଗା କରିଦିଏ। ବରଗଡ଼ ଜିଲ୍ଲା ଜଗତପାଳ ଗାଁ। ଶ୍ୱଶୁରର ସବୁ ମା ଫ୍ୟାମିଲି ପୁରା ଭଲ ଥିଲୁ। ବାହା ହେଲା ପରେ ସବୁ 2 ବର୍ଷ 2.5 8 ବର୍ଷ ମଧ୍ୟ ଭଲ ଥିଲୁ ସବୁ। ତାପରେ ଝିଅଟା ଯେମିତି ଜନ୍ମ ହେଲା ନା, ଶ୍ୱଶୁର ଆଉ ମାମୁଁ ଶ୍ୱଶୁର ଶାଶୁ ମିଶିକିନା ସବୁ ଶିଖେଇ ମତେକିନା ଅଲଗାଟା ବିହା କରିବାକୁ ବି ଠିକ୍ କରୁଛନ୍ତି। ମୁଁ ସେଥିପାଇଁ ମ୍ୟାଡ଼ାମ୍ ପାଖକୁ ଆସିଲି। ଆଙ୍କ ଯୋଗୁରୁ କିନି ବାହାଘରଟା ଅଟକିଛି। ଏବେ ଯେ ଅରାଜି ହେଉଛନ୍ତି ରଖିବା ପାଇଁ ବୋଲିକିରି, ଅଲଗା ଯଦି ଝିଅ ବୋଲିକିନା ନାଇଁ କରୁଛନ୍ତି, ଆମେ ରଖୁନୁ, ଘରକୁ କାଢ଼ିଦେବୁ ବୋଲି କହୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଯୋଗୁରୁ ବାହାଘରଟା ଅଟକିଛି। ସେଥିପାଇଁ ମୁଁ ଚାହୁଁଛି ମୋତେ ଘରେ ଯେମିତି ଆମର ସୁଖ ସଂସାର ଯେମିତି ଥିଲା ନା, ସେମିତି ଆଉ ଥରେ ଏକାଠି ହେଇକି ରହିବୁ ବୋଲି ଚାହୁଁଛୁ। ମୋର ଝିଅ ଗୋଟେ ଅଛି, ଶାଶୁଘର ଯାଇପାରିବନି, ବନ୍ଧୁ ସମ୍ପର୍କ ସବୁ କଟିଯିବ ଝିଅକୁ ଯଦି ଆମେ ଘରେ ରଖିବୁ ଏବେ। ସେଥିପାଇଁ ଧନ ସମ୍ପତ୍ତି ନମ୍ବରରେ ଅଲଗାଟେ ବିବାହ କରିବା ପାଇଁ ଠିକ୍ କରୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ପାଖକୁ ଆସିବା ଯୋଗୁରୁ ସେ ବାହାଘରଟା ଅଟକିଛି। ବହୁତ ଟର୍ଚର୍ କରିଛି ମୋ ଶ୍ୱଶୁର, ମୋ ଶାଶୁ, ମାମୁଁ ଶ୍ୱଶୁର। ମୋତେ କହୁଛନ୍ତି ବାହାରୁ ଝିକିରିକା କେତେ ଥର ବି ସେ ଘରେ ଏଟା ହେଇଛି, ହେଲେ ମଧ୍ୟ ବି ସେମାନେ ମାନୁନାହାନ୍ତି କିଛି ନାହିଁ। ଘରେ କବାଟ ଖାପି ଦେଉଛନ୍ତି, ଘରକୁ ଗଲେ ବି ଦ୍ୱାର ମାଡ଼େଇ ଦେଉନାହାନ୍ତି, କିଛି ନାହିଁ ନ କି ସ୍ୱାମୀ ସହିତ ବି ଦେଖା କରେଇ ଦେଉନାହାନ୍ତି, କଥା ବି କରେଇ ଦେଉନାହାନ୍ତି, କିଛି ନାହିଁ ନ। ଯଦି ଇଏ କରୁଛନ୍ତି, ମାମୁଁ ଶ୍ୱଶୁର କହୁଛି କ'ଣଟା କରିଦେବ ସିଏ ଗୋଟେ ଝିଅଟା ହେଇକିନା, ଯେତେ ଦିନ ଥିଲା ଥିଲା ନା, ଏବେ ଅଲଗାଟେ ବିବାହ କଲେ ତାର କି ଅଧିକାର ଅଛି ଆଉ ଯେ ସିଏ ରହିବ? ତା ଘରୁ ଝିକିରି ବାହାର କରିଦିଅ, ଅଲଗାଟେ ବିବାହ ଦେବା ବୋଲି। ନାଇଁ, ବାହାଘର ତ 8 ବର୍ଷ ପର୍ଯ୍ୟନ୍ତ କେବେ ହାତ ଚାପଡ଼ା ଦେଇନାହାନ୍ତି କି ପିଟା ମରା ସେମିତି ଝଗଡ଼ା ଝାଟି କିଛି ବି ହେଇନଥିଲା। ଏବେ 2 ବର୍ଷ ହେଲା ଏମିତି କରୁଛି। ତା ବାପା ଯୋଗୁରୁ, ତା ମା, ତା ମାମୁଁ ଯୋଗୁରୁ ମୋତେ ଏମିତି ଏତା ହଇରାଣ କରୁଛନ୍ତି ସମସ୍ତେ ମିଶିକି। କି ଏତେ ବର୍ଷ ହେଲାଣି, 2 ବର୍ଷ ହେଲାଣି, କେବେ ସାମ୍ନାସାମ୍ନି ବି ପଡ଼ିନୁ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବି। କ'ଣ ବି ଝଗଡ଼ା ଝାଟି ହେଉଛି, କିସ ବି ହେଉଛି, ତୁ ଅଲଗା ଜାତିରେ ତୁ ମୋତେ ଯେ ବାହା ହେଇଥିଲୁ ତ ଘରୁ ସମସ୍ତେ ଜାଣିଥିଲେ, ସେତେବେଳୁ ତ ମନା କରିପାରିଥାନ୍ତୁ ନା ମୋତେ? ଏବେ ପୁଣି ଜାତି ଝିଅ ମେଲା ଯେ ମୋତେ ଛାଡ଼ି ଦେଇକିନି ତମ ଏସ୍ଟି ଝିଅକୁ ବାହା ହେବି କହୁଛି, ଝିଅକୁ ଧରି ମୁଁ କୁଆଡ଼େ ଯିବି? ମୋ କୂଳରେ ତ ମୋତେ କହୁଛନ୍ତି ପିଲା ନ ଆସିଲେ କୂଳରେ ରଖୁନାହିଁ। ମୋ ପଛରେ ମୋ ଭାଇ ଭଉଣୀ ଚାରିଟା ଅଛନ୍ତି, ସେମାନେ କୁଆଡ଼େ ଯିବେ? କ'ଣ କୂଳରୁ ବାହାର ହେଇଯିବେ ନା? ମୋ ମା ତ ବାପା ନାହିଁ, କିଛି ନାହିଁ, ରାଣ୍ଡି ମାଇକିନା